ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆଉ ଏକ ସୁନ୍ଦର ମ୍ୟାଥ୍ ପଜଲ୍ସ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସମ୍ମୁଖରେ ତିନୋଟି ବଡ଼ ବଡ଼ ବକ୍ସ ଅଛି ଏବଂ ଏଇ ତିନୋଟି ବକ୍ସଟି ଭିତରେ ଛୋଟ ଛୋଟ ବକ୍ସ ତିନୋଟି ଅଛି। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ବକ୍ସରେ କ'ଣ ଅଛି। ପ୍ରଥମ ବକ୍ସରେ ଯେଉଁ ତିନୋଟି ଛୋଟ ବକ୍ସ ଅଛି, ଏଥିରେ ଅଛି 5, 5, 7, 14। ସେକେଣ୍ଡ ବକ୍ସରେ ଯେଉଁ ଛୋଟ ଛୋଟ ବକ୍ସ ଅଛି, ସେଥିରେ ଅଛି 11, 10, 20। ଥାର୍ଡ ବକ୍ସରେ ଯେଉଁ ସଂଖ୍ୟା ଅଛି, ସେଟା ହେଉଛି 25। ଏବଂ ଆମକୁ ଏଇ ଦୁଇଟା ସଂଖ୍ୟାର ମୂଲ୍ୟ, ଏଇ ଦୁଇଟା ବକ୍ସରେ ଥିବା ସଂଖ୍ୟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ଏଇ ଦୁଇଟା ବକ୍ସରେ କେଉଁ ସଂଖ୍ୟା ପ୍ରଯୁଜ୍ୟ ହେବ, ତାକୁ ନିର୍ଣ୍ଣୟ କରିବାକୁ ହେବ। ଭଲ ଭାବରେ ପ୍ରଶ୍ନଟି ଦେଖନ୍ତୁ। ଅର୍ଥାତ୍ ଆମକୁ ଯେତେବେଳେ ଏଇ ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ତେବେ ଆମକୁ ଆ ଭିତରେ ଥିବା ଲଜିକକୁ ବୁଝିବାକୁ ପଡ଼ିବ। ଅର୍ଥାତ୍ 7 ଆଉ 14 5ରୁ କିଭଳି ଭାବରେ ଆସିଛନ୍ତି, 10 ଆଉ 20 11ରୁ କୋଉ ପାଟର୍ନ ଦ୍ୱାରା, କୋଉ ସିକ୍ୱେନ୍ସ ଦ୍ୱାରା ଆମେ 10 ଆଉ 20 ପାଇଛେ, ସେଇଭଳି ଭାବରେ ଆମେ 25ରୁ କୋଉ ଦୁଇଟା ସଂଖ୍ୟା ପାଇବା, ତାକୁ ନିର୍ଣ୍ଣୟ କରିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ପ୍ରଥମେ 5, 7, 14 କେମିତି ପାଇଲେ ଏବଂ 11, 20, 11, 10, 20 କେମିତି ପାଇଲେ, ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଡେରାଇଭ୍ କରିବା, ଭଲ ଭାବରେ ବର୍ଣ୍ଣନା କରିବା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, 5ରୁ 14 ମୁଁ କେମିତି ଆସୁଛି। ଆପଣ ଜାଣିଥିବେ, 5ରେ 9 ମିଶିଲେ 14 ହେଇଯାଉଛି ଏବଂ 14ରୁ 7 ମୁଁ କେମିତି ପହଞ୍ଚୁଛି? 14ରେ 2 ଡିଭାଇଡ୍ କଲେ 7 ହେଇଯାଉଛି। ତ ଏଇ ଯୋଉ ଲଜିକଟା ମୁଁ ଆପ୍ଲାଏ କଲି, 5ରୁ ମୁଁ 14, 14 ଆଉ 7 ଯୋଉ ଭ୍ୟାଲୁ ଗୁଡ଼ାକ ପାଇଲି, ଯୋଉ ମୁଁ ରିଲେସନ ଦ୍ୱାରା ଏଠାରେ ପହଞ୍ଚିଲି, ମୁଁ ସେଇ ରିଲେସନ ଏଠାରେ ଆପ୍ଲାଏ କରିବି। କାହିଁକିନା ମୋତେ ତ ଏଥିରେ ବହୁତ ଗୁଡ଼ିଏ ରିଲେସନ ଜଣେ କରିପାରନ୍ତି, କିନ୍ତୁ ଏଇ ରିଲେସନ ଯଦି ଏଠି ସାଟିସ୍ଫାଏ କରିଗଲା, ତାହେଲେ ମୁଁ ଜାଣିବି ମୁଁ ଯାହା ଲଜିକ୍ ନେଇଛି, 5ରୁ ମୁଁ 7 ଆଉ 14 ଯେମିତି ପାଇଛି, ତାହେଲେ ମୋ ଲଜିକଟା ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଲଜିକ୍ ମୁଁ ଏଠି ଆପ୍ଲାଏ କରୁଛି। 11 ପ୍ଲସ୍ 9 20, କାରଣ ଏଠି ଆମେ 9 ଆଡ୍ କରିଥିଲେ। ତାପରେ କ'ଣ ତ ଏଠି ଆମେ କ'ଣ କରିଥିଲେ ନା 14ର ଅଧା, 14 ଡିଭାଇଡ୍ ବାଇ 2 7 ପାଇଥିଲେ। ଠିକ୍ ସେଇଭଳି 20ର ଅଧା ନେବା, 20 divide by 2 equal to 10। ଦେଖନ୍ତୁ, ଆମେ ପାଇଛେ 20 ଆଉ 10। ଠିକ୍ ସେଇଭଳି ଥାର୍ଡ ପ୍ରଶ୍ନର ଆନ୍ସର କ'ଣ ହବ ଆପଣମାନେ ଜାଣିପାରିଥିବେ। ଆଶା କରୁଛି ଆପଣମାନେ ନିଜେ ଟ୍ରାଏ କରି ଆକୁ ସଲ୍ଭ କରିବେ। ତ ଦେଖନ୍ତୁ, ଏଇଟା କେମିତି ହବ। ଥାର୍ଡ ଯୋଉଟା ପ୍ରଶ୍ନ ପଚାରିଛି, 25 plus 9 equal to 34। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ସଂଖ୍ୟାରେ ମୁଁ 9 ଆଡ୍ କରିଛି। 5 plus 9 14, 11 plus 9 20। ଠିକ୍ ସେଭଳି 25 plus 9 34। ଅର୍ଥାତ୍ ଏଇ ପ୍ଲେସ୍ରେ ପ୍ରଯୁଜ୍ୟ ସଂଖ୍ୟାଟି ହେଉଛି 34। ତାପରେ ଆମେ ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଡିଭାଇଡ୍ କରିଛେ। 14 by 2 7, 20 by 2 10, 34 divide by 2 ଯାହା ହେଉଛି 17। ତେଣୁ ଏଠାରେ ପ୍ରଯୁଜ୍ୟ ଆନ୍ସରଟି ହେଉଛି 17। ତ ଏଇ ପାଟର୍ନରେ ଆମେ କେଉଁ ଭାବରେ ସଂଖ୍ୟା ନିର୍ଣ୍ଣୟ କରିପାରିଲେ ଆପଣମାନେ ଜାଣିପାରିଥିବେ। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ଦଉଛି। ଏଇଭଳି ଗୋଟେ ପଜଲ, ଆପଣ ନିଜେ ସେ ପଜଲଟିକୁ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଯେଉଁଭଳି ଭାବରେ ଏଇ ପଜଲକୁ ସଲ୍ଭ କଲେ, ଆମେ ନିଜେ ସେଇଭଳି ଭାବରେ ଆଉ ଗୋଟେ ପଜଲକୁ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଯାହା ଆପଣଙ୍କର ମେଣ୍ଟାଲ ଆବିଲିଟିକୁ ଇନକ୍ରିଜ କରିବ। ତ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ପୂର୍ବ କ୍ୱେଶ୍ଚିନ୍ଟିକୁ ସଲ୍ଭ କଲେ, ତ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମ୍ୟାଥ୍ ପଜଲ ଆମେ ଆଣି ରଖିଛୁ। ଆପଣ ଦେଖିପାରୁଥିବେ, ପ୍ରଥମ ବକ୍ସରେ ଛୋଟ ଛୋଟ ପାଞ୍ଚଟି ବକ୍ସ ଅଛି, ଦ୍ୱିତୀୟ ବକ୍ସରେ ଛୋଟ ଛୋଟ 5ଟି ବକ୍ସ ଅଛି ଏବଂ ତୃତୀୟ ବକ୍ସରେ ମଧ୍ୟ ଛୋଟ ଛୋଟ 5ଟି ବକ୍ସ ଅଛି। ପ୍ରଥମ ବକ୍ସରେ 5ଟି ବକ୍ସରେ ଥିବା ସଂଖ୍ୟା ଗୁଡ଼ିକ ହେଲା 3, 9, 12, 8, 4 ଏବଂ ଦ୍ୱିତୀୟ ବକ୍ସରେ ଥିବା 5ଟି ସଂଖ୍ୟା ଗୁଡ଼ିକ ହେଲା 6, 8, 12, 16, 5, 4। ତ ଥାର୍ଡ ବକ୍ସରେ ଯେଉଁ 5ଟି ସଂଖ୍ୟା ଅଛି, ସେ 5ଟି ସଂଖ୍ୟା ମଧ୍ୟରୁ 4ଟି ସଂଖ୍ୟା ଆପଣଙ୍କୁ ଦିଆଯାଇଛି 7, 9, 3, 2। ଆପଣ ଆପଣଙ୍କ ଲଜିକ୍ ଆପ୍ଲାଏ କରି ଏଇଥିରେ ଆଉ ଏଇଥିରେ ପ୍ରଥମରେ ଆଉ ଦ୍ୱିତୀୟ ବକ୍ସରେ ଯେଉଁଭଳି ଭାବରେ ମଝି ସଂଖ୍ୟା ନିର୍ଣ୍ଣୟ କରାଯାଇଛି, ସେଇ ଲଜିକକୁ ଭିତ୍ତି କରି ଆପଣ ବା ସେଇ ରିଲେସନକୁ ଭିତ୍ତି କରି ଆପଣ ଏଇ ଶୂନ୍ୟ ସ୍ଥାନରେ କେଉଁ ପ୍ରଯୁଜ୍ୟ ସଂଖ୍ୟା ବା କେଉଁ ଆବଶ୍ୟକୀୟ ସଂଖ୍ୟା, କେଉଁ ରିକ୍ୱାୟାର୍ଡ ନମ୍ବର ରହିପାରିବ ତାହା ନିର୍ଣ୍ଣୟ କରନ୍ତୁ। ଆପଣ ଆନ୍ସରଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ।